ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାପାଳଙ୍କୁ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବିପତ୍ର ପ୍ରଦାନ। ଜଗତସିଂହପୁର ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ସାମଲଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଶାଖାର ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଗଠନର ପ୍ରତିନିଧିମାନେ ଏକତ୍ରିତ ହୋଇ ନିଜର ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଗତ 16ରୁ ସମୂହ ଛୁଟିରେ ଯିବେ ବୋଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ଯୋଗ୍ୟତାକୁ ମାଟ୍ରିକ ସିଟିରୁ +2 ସିଟିକୁ ବୃଦ୍ଧି କରିଛନ୍ତି, କିନ୍ତୁ ଯୋଗ୍ୟତା ଆଧାରରେ ପାରିଶ୍ରମିକ ବୃଦ୍ଧି ହୋଇନାହିଁ। ମହାସଂଘ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଦାବି କରି ଆସୁଥିଲେ ମଧ୍ୟ ସରକାର ସେଥିପ୍ରତି ଯତ୍ନଶୀଳ ନୁହନ୍ତି ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶିକ୍ଷକ ସଂଘ ଗର୍ଜିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତିନି ଦଫା ଦାବିଗୁଡ଼ିକ ମଧ୍ୟରୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡର ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥାର ପୁନଃ ପ୍ରଚଳନ କରାଯାଉ। ଏହି ତିନି ଦଫା ଦାବି ସମାଧାନ କରାନଗଲେ ଆସନ୍ତା 16ରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଡାକରାରେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ମହାସଂଘର ରାଜ୍ୟ ଉପସଭାପତି ଚେତାବନୀ ଦେଇଛନ୍ତି।
ମୁଁ ସଞ୍ଜୟ କୁମାର ସ୍ୱାଇଁ।
ଆପଣ କେଉଁ ସ୍କୁଲରେ ଶିକ୍ଷକତା
ମୁଁ ହରିକୃଷ୍ଣ ବିଦ୍ୟାପୀଠ ବର୍ତ୍ତି।
ଆଜି ଦାବି ସବୁ କ'ଣ କ'ଣ ରହୁଛି?
ଦାବି ଅଛି ଆମର ଛଅଟା ଇନକ୍ରିମେଣ୍ଟ ଦେଇକରି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସରକାର କାଉଣ୍ଟ କରିବେ। ତାପରେ 2 ନମ୍ବର ଦାବି ହେଉଛି ଆମର ଓଲ୍ଡ ପେନସନ୍ ଲାଗୁ କରିବେ। ଆଉ 3 ନମ୍ବରରେ ହେଲା ଆମର ଯେଉଁ ଅଛି କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା ପ୍ରଦାନ କରିବେ। ଆଉ ଆମର ପାର୍ଟ ଟାଇମ୍ ଶିକ୍ଷକ, କଳା ଶିକ୍ଷକ ଏସବୁ ନିଯୁକ୍ତି ପାଇଛନ୍ତି ପ୍ରାଥମିକ ବିଦ୍ୟାଳୟରେ, ତାଙ୍କୁ ଖୁବ୍ ଶୀଘ୍ର ନିୟମିତ କରିବେ। ଏଇଟା ହେଉଛି ଆମର ଦାବି।
ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଖାରବେଳନଗର, ହରିପୁର ରୋଡ଼, କଟକ। ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଜିଲ୍ଲା କଲେକ୍ଟରକୁ ଏବଂ DO ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ଆସନ୍ତା 16 ତାରିଖ ଠାରୁ ଯଦି ଆମର ସମସ୍ତ ଦାବି ସରକାର ନ ମାନନ୍ତି, ତାହେଲେ ସମସ୍ତ ସ୍କୁଲ ବନ୍ଦ କରି ଆମେ ମାସ୍ ଲିଭ୍ରେ ରହିବୁ।
ଆପଣଙ୍କ ଦାବି ସବୁ କ'ଣ ରହୁଛି?
ଆମ ଦାବି ରହିଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା। ଆମର ଅନ୍ୟ ଶିକ୍ଷକ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେମିତି କରିଦେଲେ, 6 ବର୍ଷ ନୋସନାଲ ଦେଇଦେଲେ, କିନ୍ତୁ ଆମ ପ୍ରାଇମେରୀ ଶିକ୍ଷକମାନଙ୍କୁ ଏପର୍ଯ୍ୟନ୍ତ ନୋସନାଲ ଦେଇନାହାନ୍ତି। ଆମ ଭିତରେ ବହୁ ବର୍ଗର ଶିକ୍ଷକ, ଏକ୍ସ କ୍ୟାଡ଼ର ଆଉ କଳା କ୍ରୀଡ଼ା ଶିକ୍ଷକ, ଏମାନେ ସବୁ ଅଛନ୍ତି, ବହୁତ କମ୍ ଦରମା ପାଉଛନ୍ତି, ଯେଉଁମାନଙ୍କର ଦୈନିକ ମଜୁରୀ ଠାରୁ ବି କମ୍। ତେଣୁ ସେମାନଙ୍କୁ ସମସ୍ତଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଆମ ଦାବି ଏବଂ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଆମ ଦାବି।
ଯଦି ଆପଣ ଦାବି ପୂରଣ ନ ହୁଏ, ସରକାର ଯଦି ନ ଶୁଣନ୍ତି, କ'ଣ କରିବେ?
ତାହେଲେ ଆମେ 16 ତାରିଖ ଠାରୁ ଆମେ ଗଣଶିକ୍ଷା ବିଭାଗଠୁ ବନ୍ଦ କରିଦେବୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।